ନକଲି ପୋଲିସ ସାଜି ଲୋକଙ୍କୁ ଲୁଟୁଥିଲେ, ଖବର ପାଇ ମାଡ଼ି ବସିଲା ପୋଲିସ। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅଞ୍ଚଳର ଚାରିଜଣ ଯୁବକ ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ନିଜକୁ ପୋଲିସ କହି ଲୋକଙ୍କୁ ଲୁଟୁଥିବା ବେଳେ କେସିଙ୍ଗା ପୋଲିସ ହାତରେ ଧରାପଡ଼ିଲେ। ସେମାନେ ହେଲେ ଏମରାମପୁର ଥାନା ଅଏଁଲାପାଳିର ଆଶିଷ ମାଝୀ 24 ବର୍ଷ, ଝାଲିଆ ଗୋଭାର ନରେଶ ହରିଜନ 25 ବର୍ଷ ଓ ଗୋପାଳ ହରିଜନ 24 ବର୍ଷ ଏବଂ କୁଶଲାର ଅଜିତ ସାହୁ 26 ବର୍ଷ। ସେମାନଙ୍କଠାରୁ ପୋଲିସ ନାଲିବତୀ ଲାଗିଥିବା ସ୍କର୍ପିଓ, ଲୁହା ରଡ୍, ମାରଣାସ୍ତ୍ର ଆଦି ଜବତ କରିଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ମଙ୍ଗଳବାର କେସିଙ୍ଗା ପୋଲିସ କୋର୍ଟ ଚାଲାଣ କରିଛି। କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଉପରୋକ୍ତ ଅଭିଯୁକ୍ତମାନେ ଏହି କାମ ଚଳାଇଥିଲେ। ରାତିରେ ପୋଲିସ କହି ଲୋକଙ୍କୁ ଯାଞ୍ଚ କରିବା ବାହାନାରେ ବିଭିନ୍ନ ସାମଗ୍ରୀ ଲୁଟୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ସୋମବାର ରାତିରେ ପଲମ ଛକରେ କେସିଙ୍ଗା ପୋଲିସ ପିଛା କରି ସେମାନଙ୍କୁ ଧରିଥିଲା। ସେମାନଙ୍କ ସହ ଆହୁରି କେତେଜଣ ଯୁବକ ସଂଶ୍ଳିଷ୍ଟ ଥିବା ପୋଲିସ ଅନୁମାନ କରି ତଦନ୍ତ କରୁଛି। ଅଭିଯୁକ୍ତମାନେ ଏମରାମପୁର ଥାନା ଓ କେସିଙ୍ଗା ଥାନା ଅଞ୍ଚଳରେ ଏଭଳି ଅପରାଧ କରୁଥିଲେ। ଏନେଇ କେସିଙ୍ଗା ଥାନାରେ ଏକ ମାମଲା ନମ୍ବର 21/26 ରୁଜୁ ହୋଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।